ପୁରୀ ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରିଚାଳନାଗତ ତ୍ରୁଟି ନେଇ ପୁରୀ ଜିଲ୍ଲା କୋର୍ଟ ଏକ କମିଟି ଗଠନ କରି ଘଟଣାର ତଦନ୍ତ କରିବ। ଦେଶ ବିଦେଶରୁ ମନ୍ଦିରକୁ ଆସୁଥିବା ଭକ୍ତ କିପରି ହଇରାଣ ନ ହୁଅନ୍ତି ସେ ନେଇ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ବୈଷ୍ଣୋଦେବୀ ଓ ତିରୁପତି ପରି ମନ୍ଦିରର ଉଦାହରଣ ନେଇ ପରିଚାଳନା ଶିକ୍ଷାଲାଭ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିସିଟିଭିର କାର୍ଯ୍ୟକାରିତା ନେଇ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 30 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ପୁରୀ ଜଜ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା, ଶ୍ରୀମନ୍ଦିରର ପରିଚାଳନାଗତ ତ୍ରୁଟି ନେଇ ମୃଣାଳିନୀ ବାରିକ ନାମକ ଜଣେ ମହିଳା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଆଦର୍ଶ ଗୋଏଲ ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଆଜି ଶୁଣାଣି କରିଥିଲେ।
ଅବିକା ଯେଉଁ ରତ୍ନଭଣ୍ଡାରର ଯେଉଁ ଚାବିଟା ହଜିଯାଇଛି ଆଉ nobody is aware as to where it is. Supreme Court ଶୁଣାଣି କଲା ପରେ ୟୁନିୟନ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦିଆଗଲା, ଯେଉଁମାନେ ଆପିୟର କଲେ। ସୁପ୍ରିମକୋର୍ଟ କହିଲା ଦ୍ୟାଟ୍ ଯେଉଁ issue of hassle free access ହେବା କଥା ସବୁ ଡେଭୋଟିଜ୍ ମାନଙ୍କୁ ସବୁ ଟେମ୍ପଲରେ, ଜଗନ୍ନାଥ ଟେମ୍ପଲ ଏତେ ଇମ୍ପୋର୍ଟାଣ୍ଟ ଟେମ୍ପଲଟା ପୁରା ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ। ସୋ ସେଥିପାଇଁ ଯେଉଁ ଡେଭୋଟିଜ୍ ମାନେ, ଯେଉଁ ଭକ୍ତ ଆସୁଛନ୍ତି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତାଙ୍କୁ ହଇରାଣ ନ ହଉ ଆଉ ତାଙ୍କର ଯେଉଁ ଅଫରିଙ୍ଗସ୍ ହେଉଛି ଯେଉଁ ଟେମ୍ପଲକୁ ପହଞ୍ଚୁ ଆଉ ମଝିରେ କିଏ ନ ନେଇଯାଉ, ସେଥିପାଇଁ ଗୋଟେ ହୋଷ୍ଟ ଅଫ୍ ଅର୍ଡର୍ସ ପାସ୍ କରିଛନ୍ତି।
ସେପଟେ ରତ୍ନଭଣ୍ଡାର ଚାବି ହଜିବା ନେଇ କ'ଣ କହିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଆସନ୍ତୁ ଶୁଣିବା।
ଗୋଟେ କଥା ହେଉଛି ଯେ ଚାବି ହଜିଛି ନା ନାହିଁ, ଚାବି କୋଉଠି ଅଛି, କିଏ କାହା ପାଖରେ ଅଛି। ୟା ପୂର୍ବରୁ ଯଦି ସନ୍ଦେହ ହେଉଛି ଲୋକଙ୍କ ମନରେ ରତ୍ନଭଣ୍ଡାରରୁ ଚୋରି ହେଇଥିବ କିମ୍ବା ରତ୍ନଭଣ୍ଡାର ଖାଲି ହେଇଯାଇଥିବ, ତାହେଲେ ତ ରତ୍ନଭଣ୍ଡାର ତୁରନ୍ତ ଖୋଲିବାରେ ଅସୁବିଧା କ'ଣ ଅଛି? ସେ ତ ସବୁ ସମସ୍ୟାର ସମାଧାନ ଗୋଟେ ମିନିଟରେ ହେଇଯିବ। ପ୍ରଶାସନିକ ନିଷ୍ପତ୍ତି ନେବା ଏକାନ୍ତ ଆବଶ୍ୟକ ଅଛି। ରାଜ୍ୟ ସରକାରଙ୍କର ଅଧିକାର ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ, ଏବଂ ରତ୍ନଭଣ୍ଡାର ଖୋଲିକରି ସେ ଯେ ଦେଖିବେ ଯେ ସେଠି କିଛି ନାହିଁ, ତାହେଲେ ତୁରନ୍ତ ଫୌଜଦାରୀ କେସ୍ କରି ଅନୁସନ୍ଧାନ କରିବା କଥା।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଭରସା ରଖିବା ଦରକାର, କାହିଁକିନା ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଚାବି କିଏ ନେଇଛି, କେଉଁ ପରିସ୍ଥିତିରେ ହଜିଛି, ତାର ପୁରା ବ୍ୟାକଗ୍ରାଉଣ୍ଡ ବିଷୟରେ ଅନୁସନ୍ଧାନ କରିବା ପାଇଁ ଜୁଡ଼ିସିଆଲ ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ଆମେ ତଦନ୍ତର 3 ମାସ ସମୟସୀମା ମଧ୍ୟ ଧାର୍ଯ୍ୟ କରାହେଇଛି। ଆଉ 3 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ତଦନ୍ତର କ'ଣ ଆସୁଛି ଫଳାଫଳ। ସେ ତଦନ୍ତ ଫଳାଫଳ ଆସିଲା ପରେ ରାଜ୍ୟ ସରକାର ପୁଣି ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବିଜେପି ଜନଜାଗରଣ କାର୍ଯ୍ୟକ୍ରମ କରିବ। ଆସନ୍ତା 11 ତାରିଖରେ ସବୁ ଜିଲ୍ଲା ଓ ସବଡିଭିଜନ ଆଗରେ ବିକ୍ଷୋଭ କରିବ ବିଜେପି। ଏହାସହ 12ରୁ ସପ୍ତାହବ୍ୟାପୀ ସାରା ରାଜ୍ୟରେ ଥାନା ଆଗରେ ଧାରଣା ଦିଆଯିବା ନେଇ ଏଫଆଇଆର ଦିଆଯିବ। ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରମାନଙ୍କରେ ସମୂହ ଦୀପଦାନ କରାଯିବ। ବିଜେପିର ଉଚ୍ଚସ୍ତରୀୟ ଟିମ୍ ଆଜି ପୁରୀ ଯାଇ ଶ୍ରୀମନ୍ଦିର ପରିଦର୍ଶନ ପରେ ଜନଜାଗରଣ କାର୍ଯ୍ୟକ୍ରମ ନେଇ ଘୋଷଣା କରିଛନ୍ତି।
ଚାବି କାହା ପାଖରେ ଥିଲା? ଯଦି ଗୋଟେ ସରକାରୀ ତହବିଲରୁ କିଛି ଚୋରି ହୁଏ, ତାହେଲେ ତାପରେ ଦାୟିତ୍ୱ ନିର୍ଦ୍ଧାରଣ କରିବା କଥା। ସରକାର ତୁରନ୍ତ କାହିଁକି ରେସ୍ପନ୍ସ ଫିକ୍ସ କରିକିରି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇନାହାନ୍ତି? ସରକାର ତୁରନ୍ତ କାହିଁକି ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? କାହିଁକି ତାଙ୍କୁ ଗିରଫ କରାଯାଇନି?
5 ନିର୍ଦ୍ଦେଶନାମାରେ ଆଜି ସୁପ୍ରିମକୋର୍ଟ ପୁରୀ ଦୌରା ଜଜ୍, ଜିଲ୍ଲା ଜଜ୍ ତାଙ୍କୁ ଏକ ବିସ୍ତୃତ ରିପୋର୍ଟ ମନ୍ଦିରର କିଭଳି ଭାବରେ ସୁପରିଚାଳନା କରାଯିବ ସେ ସମ୍ପର୍କରେ ଅନୁଧ୍ୟାନ କରି ଏକ ରିପୋର୍ଟ ଦେବେ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 5 ତାରିଖରେ ହେବ ସୁପ୍ରିମକୋର୍ଟ ଖୋଲିଲା ପରେ। ଏବଂ ରତ୍ନଭଣ୍ଡାର ବିଷୟବସ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟରେ କିଛି PIL ଇତିମଧ୍ୟରେ ଦାଖଲ କରାଯାଇଛି, ମାନ୍ୟବର ଓଡ଼ିଶା ହାଇକୋର୍ଟ ସେ ସମ୍ପର୍କରେ ବିଚାର କରିବେ ବୋଲି ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି।
ଅଧିକ ସୂଚନା ପାଇଁ ପୁରୀରେ ସୀମାଞ୍ଚଳ ଆମ ପ୍ରତିନିଧି ଅଛନ୍ତି। ସୀମାଞ୍ଚଳ, ଏ କଥା କେବେ ଏଡ଼େଇ ଯେ ହେବ ନାହିଁ ଯେ ଅନେକ ସମୟରେ ଭକ୍ତମାନଙ୍କ ମନରେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଶ୍ରୀମନ୍ଦିରକୁ ନେଇ ଅନେକ ଆଶଙ୍କା ଥାଏ, ସେ ପୁନେର ବା ଥାନେର ଯେଉଁ ଆସିଥିଲେ ଦମ୍ପତି ତାଙ୍କ ଉପରେ ଆକ୍ରମଣ ଘଟଣା ହେଉ ବା ଇଲିଆନା ସୀତାରିସ୍ତିଙ୍କ ଘଟଣା, ନିହାତି ଭାବେ ଗୋଟେ ଉଦ୍ବେଗଜନକ ସ୍ଥିତିରେ ପକାଇଛି ଶ୍ରୀମନ୍ଦିରର ବ୍ୟବସ୍ଥାକୁ ନେଇ, ଯାହା ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି।
ନିହାତି ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବା ଯେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଛି, ଯାହାକୁ ନେଇକି ବିଶ୍ୱ ଦରବାରରେ ମଧ୍ୟ ଚର୍ଚ୍ଚିତ ହେଉଛି ଏବଂ ନିନ୍ଦାର ମଧ୍ୟ ପାତ୍ର ହୋଇପାରୁଛି। ଏବଂ ଦେଖ, ପୂର୍ବରୁ ମଧ୍ୟ ଦେଖିଥିଲେ ମହାରାଷ୍ଟ୍ର ପୁନେର ଯେଉଁ ଦମ୍ପତି ତାଙ୍କର ମାଡ଼ ଘଟଣା କରିବା, ଇଲା ସୀତାର ତାଙ୍କର ମଧ୍ୟ ଘଟଣା କରିବା, ଏଭଳି ଭାବରେ ନିଶ୍ଚିତ ଭାବେ କେଉଁଦିନ କେଉଁଠି ସାଧାରଣ ଭକ୍ତଟି ଆସିଲେ ମଧ୍ୟ ତାର ସେବାୟତଙ୍କ ଦୁର୍ବ୍ୟବହାର ହେଉ ଏବଂ କୌଣସି କାରଣକୁ ନେଇକି ମଧ୍ୟ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇକି ଆଜି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ରାୟ ମଧ୍ୟ ଦେଇଛନ୍ତି ସେ ପ୍ରସଙ୍ଗକୁ ନେଇ। ଏବଂ ଯାହା କହିପାରିବା ବୈଷ୍ଣବ ଦେବୀ ମନ୍ଦିର ଏବଂ ତିରୁପତି ମନ୍ଦିର ଭଳି ମଧ୍ୟ ସେଭଳି ହେବାକୁ ମଧ୍ୟ ସେମାନେ ମତ ଦେଇଛନ୍ତି। କିନ୍ତୁ ଦେଖାଯାଉ, ଶ୍ରୀମନ୍ଦିର ତ ସ୍ୱତନ୍ତ୍ର ରହିଛି, ଏହାର ପରମ୍ପରା ସ୍ୱତନ୍ତ୍ର ରହିଛି, ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର, ତାକୁ କେତେ ମାନେ ଗ୍ରହଣ କରୁଛନ୍ତି ତାହା ଉପରେ ନେଇକି ସମସ୍ତ ନଜର ରହିବ। ପ୍ରିୟପ୍ରୀତମ।
ତେବେ ଆଉ ଗୋଟେ କଥା ଦେଖିବା, ଭାରତୀୟ ଜନତା ପାର୍ଟି ଆଜି ପୁରୀରେ ହିଁ ଘୋଷଣା କରିଛି ନିଜ ଜନଜାଗରଣ ଯାତ୍ରା। କ'ଣ ସବୁ ବିଶେଷ ଟିପ୍ପଣୀ ଦେଇ ଉଲ୍ଲେଖ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ? ହୁଏତ ସୀମାଞ୍ଚଳଙ୍କ ସାଙ୍ଗେ ଯୋଗାଯୋଗ କଟିଯାଇଛି, କିନ୍ତୁ କହି ରଖିବାକୁ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟି ଜନଜାଗରଣ ଯାତ୍ରା କରିବ। ଚାବି ହଜିବା ପ୍ରସଙ୍ଗର ଏବେ ଅନେକ ମୋଡ଼ ନେଇଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଭକ୍ତଙ୍କ ସୁରକ୍ଷା ସହ କ'ଣ ପଦକ୍ଷେପ ନିଆଯାଇଛି, ପୁରୀ କୋର୍ଟକୁ ଏନେଇ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଫେରିବା ସୀମାଞ୍ଚଳଙ୍କ ପାଖକୁ। ସୀମାଞ୍ଚଳ, କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଘୋଷଣା କରିଛି ତାର ମୁଖ୍ୟ ସବୁ କ'ଣ ଟିପ୍ପଣୀ ରଖିଥିଲା ଯାହାକୁ ଆଧାର କରି ସେମାନେ ଯିବେ ରାଜ୍ୟ ସରକାରଙ୍କ ବିରୋଧରେ?
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବେ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଆଜି ବିଜେପି ଆଜି ପୁରୀରେ ତୁଙ୍ଗ ନେତାଙ୍କର ଏକ ପ୍ରେସ୍ ମିଟ୍ କରାଯାଇଥିଲା, ଯାହାଫଳରେ କି ଯୋଉ ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ବିଜେପି ଯୋଉ ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମ ତାର ଆରମ୍ଭ କରିଛି, ଏହାକୁ ନେଇ ଆଜି ପୁରୀରେ ତାର ଘୋଷଣା କରିଛି, ଯାହାକି ଆସନ୍ତା 11 ତାରିଖରେ ସବୁ ଜିଲ୍ଲା ଓ ସବ୍ ଡିଭିଜନ କେନ୍ଦ୍ରରେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ 12 ତାରିଖ ଠାରୁ ସପ୍ତାହ ବ୍ୟାପୀ ରାଜ୍ୟ ତମାମ ସବୁ ଥାନା ସମ୍ମୁଖରେ କରାଯିବ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିବେ। ଏହି ସହିତ ଏଫଆଇଆର ମଧ୍ୟ ଦେବେ ଏବଂ ରାଜ୍ୟର ସବୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରହିଛି ସେଠାରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ରହିବ ଏବଂ ଚାବି ହଜିବା ରତ୍ନଭଣ୍ଡାର ସମ୍ପତ୍ତି ଅସୁରକ୍ଷାର ସନ୍ଦେହ ଓଡ଼ିଆ ଭାବନାକୁ ପ୍ରଭାବିତ କରିଛି ଏବଂ ଏହାକୁ ନେଇକି ବିଚାର ବିଭାଗ ତଦନ୍ତ ଘୋଷଣା କରି ଘଟଣାକୁ ଦୃଷ୍ଟି ହଟାଇବା ପାଇଁ ରାଜ୍ୟ ସରକାର ଯୋଉ ପ୍ରୟାସ କରୁଛନ୍ତି ତାକୁ ବିରୋଧ କରୁଛନ୍ତି ଏବଂ ସିବିଆଇ ତଦନ୍ତ ମଧ୍ୟ ଏମାନେ ଦାବି କରିଛନ୍ତି। ଆଉ ତେବେ ଏଭଳି ଭାବେ ଦେଖାଯାଇଛି ଏବଂ ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ ବିଜେପି ଘେରିଛି ଏବଂ ଏହା ତାଙ୍କର ମଧ୍ୟ ସ୍ପଷ୍ଟ ମତ ରହିଛି ଏବଂ ସେତେବେଳେ ସୁପ୍ରିମକୋର୍ଟର ଯାହା ରାୟ ଦେଇଥିଲେ ତାକୁ ମଧ୍ୟ ସେମାନେ ସ୍ୱାଗତ କରିଥିଲେ। ସେ କହିବା କଥା ଯେହେତୁ ମହାପ୍ରଭୁଙ୍କର ଏଭଳି ରହିଛି ଯେ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଉଛନ୍ତି, କିନ୍ତୁ ଏହାକୁ ସୁଧାର ଆସିବା ଦରକାର ଅଛି। ରାଜ୍ୟ ସରକାର ଏହାକୁ ମୁହଁ ଖୋଲି ଶ୍ରୀମନ୍ଦିର କିଭଳି ଭାବରେ ଶୃଙ୍ଖଳିତ ହେବ, ସୁଧାର ଆସିପାରିବ ତାହା ଉପରେ ମଧ୍ୟ ଟିପ୍ପଣୀ ରଖିଥିଲେ। ପ୍ରିୟପ୍ରୀତମ।
ଆଉ ଗୋଟେ ବଡ଼ କଥା ହେଉଛି ସୀମାଞ୍ଚଳ, ଯେଉଁ ଭାରତୀୟ ଜନତା ପାର୍ଟିର ଅଭିଯୋଗକୁ ଗୋଟାଏ ପଟେ ନେବା, କିନ୍ତୁ ବର୍ତ୍ତମାନ ବି ଏଇ ଗୋଟାଏ କଥା କାୟମ ରହୁଛି ଯେ ମନ୍ଦିରର ରତ୍ନଭଣ୍ଡାରର ଚାବି ଗଲା କୁଆଡ଼େ? ତେବେ ସେ ଅନେକ ମହଲରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ରତ୍ନଭଣ୍ଡାରରେ କିଛି ନାହିଁ, ଜାଣିଶୁଣି ତାକୁ ଚାବି ହଜିବାର ବାହାନା ଦିଆଯାଉଛି। ତ ଅନ୍ୟପଟେ ଏକଥା ବି ସେବାୟତ ମାନେ ସ୍ପଷ୍ଟୀକରଣ ଦେଇଛନ୍ତି, ମନ୍ଦିର ପ୍ରଶାସନ ପକ୍ଷରୁ ବି ଦିଆଯାଇଛି ଯେ ସବୁ ଆଭୂଷଣ ସୁରକ୍ଷିତ ଅଛି। କିନ୍ତୁ ଏ ଭିତରେ ଗୋଟାଏ କଥା ନିହାତି ଭାବେ ଗୋଟେ ଗୁରୁତ୍ୱ ବହନ କରୁଛି ଯେ ଚାବି ଖୋଜିବା ପ୍ରକ୍ରିୟା ଯେଉଁ କମିଶନ ବସିଛନ୍ତି କେଉଁଠୁ ଆରମ୍ଭ କରିବେ, କେଉଁମାନେ ଏଥିରେ ତଦନ୍ତ ପରିସରଭୁକ୍ତ ହେବେ?
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବା ଚାବି ଯୋଉ ହଜିବା ଘଟଣା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆସରିଛି ଏବଂ ଜିଲ୍ଲାପାଳ ମଧ୍ୟ ଏନେଇ ମଧ୍ୟ ମୁହଁ ଖୋଲିଛନ୍ତି ତାଙ୍କ ପାଖରେ ଚାବି ନାହିଁ ବୋଲି। ଏବଂ ସବୁଠାରୁ ବଡ କଥା ହେଲା ଗତକାଲି ମଧ୍ୟ ଗଜପତି ତାଙ୍କର ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି ଏବଂ ବିଗତ ଦିନ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦି ହେଇଥିଲେ ଏବଂ ଗଜପତିଙ୍କ ପାଖରେ ଚାବି ଥିବା ନେଇ ଯେଭଳି ଭାବରେ ଦାବି କରୁଥିଲେ ଏବଂ ଗଜପତି ମଧ୍ୟ ଏହାକୁ ନେଇ ଗତକାଲି ସ୍ପଷ୍ଟୀକରଣ କରିଛନ୍ତି ତାଙ୍କ ପାଖରେ ଚାବି କୌଣସି ରହେନି ଏବଂ ତାଙ୍କର ଚାବିଟା ଶ୍ରୀମନ୍ଦିର ପ୍ରଶାସନର ଟ୍ରେଜେରୀ ରହେ ବୋଲି ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। 1960 ମସିହାରେ ଯେଉଁ ଦିନ ଠାରୁ ସରକାର ତାକୁ ଶ୍ରୀମନ୍ଦିରକୁ ହାତକୁ ନେଇଛନ୍ତି ସେବେଠାରୁ ତାଙ୍କ ପାଖରେ ଚାବି ନେଇ ମଧ୍ୟ ସ୍ପଷ୍ଟ। କିନ୍ତୁ ଏଥିରେ ଅନୁମାନ କରାଯାଉଛି କେଉଁଠି ନା କେଉଁଠି ଚାବିର ହଜିଛି ଏବଂ ସମନ୍ୱୟ ରକ୍ଷା ହେଇପାରେ, ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟରେ ରକ୍ଷା ହେଇପାରୁନି, ଯାହାଫଳରେ କି ଚାବି ହଜିଛି। ଏବଂ ବର୍ତ୍ତମାନ ଏବେ ତଦନ୍ତ ପରିସରକୁ କଥା ଆସିଲାଣି। ତେବେ ମାନ୍ୟବର ହାଇକୋର୍ଟର ଜଷ୍ଟିସ ଅଛନ୍ତି ରିଟାୟାର୍ଡ ଜଷ୍ଟିସ, କେବେ ତଦନ୍ତ ଆରମ୍ଭ କରିବେ? ଯେହେତୁ ମୁଖ୍ୟମନ୍ତ୍ରୀ ନ୍ୟାୟିକ ତଦନ୍ତ ବିଚାର ଦେଇ ସାରିଲେଣି ଏବଂ ତାକୁ ମଧ୍ୟ ବିଚାର ହବ, ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପୂର୍ଣ୍ଣ ସହଯୋଗ କରିବ। ସେପଟେ ଜିଲ୍ଲାପାଳ ମଧ୍ୟ ତାଙ୍କର ଯାହା ମତ ରଖିଥିଲେ ସିଏ ମଧ୍ୟ ଜିଲ୍ଲା ପ୍ରଶାସନ ଯାହା ଆବଶ୍ୟକ ହବ ନ୍ୟାୟିକ ତଦନ୍ତରେ ତାଙ୍କର ମଧ୍ୟ ସହଯୋଗ ରହିବ ବୋଲି କୁହାଯାଇଛି। କିନ୍ତୁ ଏବେ କଥା ଉଠୁଛି କେବେ ତଦନ୍ତ ଆସିବ, ତଦନ୍ତ କେବେ କରାଯିବ, ମୁଁ କେଉଁଠାରୁ କହିପାରିବେ 1978 ମସିହାଠାରୁ ଯେଉଁ ଯେଉଁ ଜିଲ୍ଲାପାଳ ମାନେ ଥିଲେ ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯିବ ତ ଏବଂ କାଗଜପତ୍ର ଯାଞ୍ଚ କରାଯିବ ତ, ଏଭଳି ଅନେକ କଥା ଆସୁଛି। ତେବେ ତଦନ୍ତ ପ୍ରକ୍ରିୟାକୁ ସମସ୍ତେ ଅପେକ୍ଷା କରିଛନ୍ତି, ତଦନ୍ତ କେତେ ଦୂର ଯିବ। କାହିଁକିନା ପ୍ରିୟପ୍ରୀତ ଦେଖନ୍ତୁ, ଆମେ ଯଦି ପୂର୍ବରୁ ଦେଖିବା କୌଣସି ତଦନ୍ତରେ ସୁଫଳ ମିଳିନାହିଁ ମଧ୍ୟ ଅଭିଯୋଗ ହେଉଛି, ବିରୋଧୀ ଅଭିଯୋଗ କରୁଛନ୍ତି। ବ୍ରହ୍ମ ବିଭ୍ରାଟ କଥା କହିପାରିବା, ଯୋଉ ନାଗାର୍ଜୁନ ବେଶ କଥା କହିପାରିବା, ସବୁଥିରେ ନ୍ୟାୟିକ ତଦନ୍ତ ହେଇଛି କିନ୍ତୁ ସୁଫଳ ମିଳିପାରିନାହିଁ। ତେବେ ଏଇଥିରେ କେତେ ସୁଫଳ ମିଳିବ ତାହାକୁ ନେଇକି।
ନିହାତି ଭାବେ ସୀମାଞ୍ଚଳ, ଗୋଟେ ବଡ଼ କଥା ଉଠୁଛି ଯେ କିପରି ଭାବେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ କଥା ଉଠୁଛି। ତେଣୁ ଆଉ ଗୋଟେ କଥା ଯଦି ଆମେ ଏଠି ଦେଖିବା ସୀମାଞ୍ଚଳ, ଯେ ନିହାତି ଭାବେ ଆମେ ଗୋଟାଏ କଥା କହିପାରିବା ଯେ ରାଜ୍ୟ ସରକାରଙ୍କର ନିହାତି ଭାବେ ଗମ୍ଭୀରତାର ସହ ନେବାକୁ ପଡ଼ିବ ଏ ପ୍ରସଙ୍ଗକୁ। ଧନ୍ୟବାଦ ସୀମାଞ୍ଚଳ।